କରୋନାକୁ ନେଇ ସବୁଦିନ ମିଳୁଛି ନୂଆ ତଥ୍ୟ। ଜିତିବାକୁ ହେଲେ ଦୌଡ଼ିବାକୁ ପଡ଼ିବ ଲମ୍ବା ଦୌଡ଼। ତେବେ ଏକଥା କହିଛନ୍ତି ରାଜ୍ୟ ସରକାରଙ୍କର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ତେବେ କ'ଣ ରହିଛି ଏହାକୁ ନେଇକି ରିପୋର୍ଟ, କରୋନାକୁ ନେଇକି କ'ଣ କ'ଣ ସବୁ ଆପଣଙ୍କର ରିପୋର୍ଟ ମିଳୁଛି, ନୂଆ ନୂଆ ରିପୋର୍ଟ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ତେବେ ତା ପୂର୍ବରୁ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଚୀନ ଉହାନ ସହରରୁ ଆତ୍ମପ୍ରକାଶ କରିଥିବା ନୋଭେଲ କରୋନା ଭାଇରସ ବା କୋଭିଡ-19 ଭୂତାଣୁ ମାତ୍ର 5 ମାସ ମଧ୍ୟରେ ସମଗ୍ର ବିଶ୍ୱର 210ଟି ରାଷ୍ଟ୍ରକୁ ବ୍ୟାପିଯିବା ସହ 30 ଲକ୍ଷରୁ ଅଧିକ ଲୋକଙ୍କୁ ଆକ୍ରାନ୍ତ କରିବା ସହ 2,07,000ରୁ ଅଧିକ ଲୋକଙ୍କ ଜୀବନ ନେଇସାରିଲାଣି। ବର୍ତ୍ତମାନ ସୁଦ୍ଧା ଏହି ରୋଗର କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଚିକିତ୍ସା ପ୍ରଣାଳୀ ବା ଏହାର ପ୍ରତିଷେଧକ ପାଇଁ କୌଣସି ବି ଟୀକା ବାହାରି ନାହିଁ। ଏପରି ସ୍ଥିତିରେ ଏ ରୋଗକୁ କେନ୍ଦ୍ର କରି ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏ ପ୍ରକାର ସ୍ଥିତିରେ ସମସ୍ତଙ୍କୁ ଯଥେଷ୍ଟ ସତର୍କତା ଓ ସାବଧାନତା ଅବଲମ୍ବନ କରିବାକୁ ଆବଶ୍ୟକତା ରହିଛି ବୋଲି କହିଛନ୍ତି ରାଜ୍ୟ କୋଭିଡ-19ର ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ବାଗଚି କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 111 ଜଣଙ୍କୁ କରୋନା ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 80% ଆକ୍ରାନ୍ତଙ୍କ ନିକଟରେ ଏହି ରୋଗର କୌଣସି ପ୍ରକାର ଲକ୍ଷଣ ଦେଖିବାକୁ ମିଳିନଥିଲା। କିନ୍ତୁ ଏମାନଙ୍କ ନିକଟରେ ଅନ୍ୟକୁ ସଂକ୍ରମିତ କରିବାର ସମସ୍ତ କ୍ଷମତା ରହିଥିଲା। ତେଣୁ ଏହି ବାସ୍ତବତା ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ଅନ୍ୟପକ୍ଷରେ ପ୍ରଥମ ଗବେଷକମାନେ କହୁଥିଲେ, ଏହି ରୋଗରେ ଆକ୍ରାନ୍ତ ହେଲେ ଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ, ରୋଗୀ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରେ। କିନ୍ତୁ ଏହାପରେ ମଧ୍ୟ ଆହୁରି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏହି ରୋଗରେ ଆକ୍ରାନ୍ତ ରୋଗୀର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ଏହି ରୋଗ ପ୍ରଭାବିତ କରୁଛି। ସେହିପରି ପ୍ରଥମେ କୁହାଯାଉଥିଲା, ଏହି ରୋଗ ଥରେ ହେଲେ ଆଉ ଦ୍ୱିତୀୟ ଥର ପାଇଁ ହେବ ନାହିଁ କିମ୍ବା ଶିଶୁମାନେ ଏହି ରୋଗରେ ଆକ୍ରାନ୍ତ ହେବେ ନାହିଁ, ଯାହାକି ଏବେ ଭୁଲ ପ୍ରମାଣିତ ହୋଇସାରିଲାଣି। ସେହିପରି ପ୍ରଥମେ କେବଳ ଆକ୍ରାନ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମାସ୍କ ପିନ୍ଧିବାକୁ କୁହାଯାଉଥିବା ବେଳେ ଏବେ ରାଜ୍ୟରେ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ କୁହାଗଲାଣି। ସେହିପରି ଗତକାଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଦେଶକ ସ୍ପଷ୍ଟ ରୂପେ କହିଛନ୍ତି କି ନିକଟ ଭବିଷ୍ୟତରେ ଏହି ରୋଗର ପ୍ରକୋପ କମିବାର କୌଣସି ବି ସମ୍ଭାବନା ନାହିଁ। ଏହି ରୋଗରେ ସଂକ୍ରମିତ ଅଧିକାଂଶ ରାଷ୍ଟ୍ର ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛନ୍ତି। ପୁଣି ଥରେ ପ୍ରକୋପ କମିଗଲେ ମଧ୍ୟ ଆଉ ଥରେ ଫେରିବାର ସମ୍ଭାବନା ଓ ଆଶଙ୍କା ଏଡ଼େଇ ଦିଆ ନଯାଇପାରେ। କରୋନା ସଂକ୍ରମିତ ଅଧିକାଂଶ ରାଷ୍ଟ୍ରରେ ଏହାକୁ ବହୁତ ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏଥିରୁ ମୁକୁଳିବାକୁ ହେଲେ ଲମ୍ବା ଦୌଡ଼ ଦୌଡ଼ିବାକୁ ପଡ଼ିବ ଆଉ ଏଥିପାଇଁ ସମସ୍ତଙ୍କୁ ଏବେଠାରୁ ପ୍ରସ୍ତୁତି ରହିବାକୁ ପଡ଼ିବ। ଆଉ କରୋନା କବଳରୁ ମୁକୁଳିବାକୁ ହେଲେ ଛଅଟି ଜିନିଷକୁ ନିଶ୍ଚିତ କରିବାକୁ ପଡ଼ିବ। ସେଇ ଛଅଟି ଜିନିଷ ହେଲା, ପ୍ରତି ସଂକ୍ରମିତକୁ ଚିହ୍ନଟ କରିବେ, ସଂକ୍ରମିତକୁ ଅଲଗା ରଖିବେ, ସଂକ୍ରମିତର ପରୀକ୍ଷା କରିବେ, ସୁଚାରୁ ଭାବେ ଚିକିତ୍ସା କରିବେ, ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ଚିହ୍ନଟ କରିବେ, ସୂଚନା ସହଯୋଗର ସଶକ୍ତିକରଣ କରିବେ ବୋଲି ସ୍ପଷ୍ଟ କରିଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଦେଶକ। ତେଣୁ ଏ ପ୍ରକାର ପରିସ୍ଥିତିରେ ପ୍ରତ୍ୟେକ ରାଜ୍ୟବାସୀ କରୋନା ମୁକାବିଲା କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ ସାହାଯ୍ୟ ଓ ସହଯୋଗ କରିବାକୁ ଅନୁରୋଧ କରିବା ସହ କରୋନା ସଂକ୍ରମିତ ନ ହେବାକୁ ସମସ୍ତଙ୍କୁ ସତର୍କତା ଓ ସାବଧାନତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ସୁବ୍ରତ ବାଗଚି। ଯାହା ଜଣାପଡ଼ୁଛି, କରୋନା ଯୁଦ୍ଧ ଆହୁରି ଚାଲିବ କିଛି ଦିନ, କିନ୍ତୁ ଆରି ଭିତରେ ଆମେ ଆଶା ହରାଇବାନି, ଆଶା ରଖିବା। ସରକାର ଯାହା ବି ପଦକ୍ଷେପ ନେଉଛନ୍ତି, ଯାହା ବି ନୂଆ ନୂଆ ଯୋଜନା କରୁଛନ୍ତି, ତାହା ଜନସାଧାରଣଙ୍କ ପାଇଁ, ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି, ଜୀବନକୁ ଦୃଷ୍ଟିରେ ରଖି। ଆଗକୁ ଯାହା ବି ରିପୋର୍ଟ ଆସିବ, ଆପଣଙ୍କ ପାଇଁ ନେଇ ଆସିବି। ସେଥିଲାଗି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି ଆଉ ଯେମିତି ହେଲେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।